ଏଠି ମୋହନ ମାଝୀ ଟ୍ୟାକ୍ସ, ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ, ପ୍ରତ୍ୟେକ ଜାଗାରେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଏ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନରେ ବ୍ୟସ୍ତ। ଆଜି ଅନ୍ନଦାତା ଆସିକି ଠିଆ ହଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଗୁହାରି କରୁଛି, ମୋର ଝାଳ ରକ୍ତ ଦେଇ ଉତ୍ପାଦନ କରିଛି, ମୋର ଉତ୍ପାଦନ, ମୋର ହକ୍ ମତେ ଦିଅ। ଆଜି ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଇଏ ହେଉଛି ନିର୍ଦ୍ଦୟୀ ସରକାର। ଇଏ କହୁଛନ୍ତି ଲୋକଙ୍କ ସରକାର, ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ଲୁଚିଛି। ଆଜି ମୋହନ ମାଝୀ ଡବଲ ଇଞ୍ଜିନ ସରକାର ଆଜି ନାହିଁ। ଆଜି ସାଧାରଣ ଲୋକ ଆଜି ଅନୁଭବ କରିସାରିଲେଣି ଏ ସରକାର ଆଜି ନାହିଁ। ଯେପର୍ଯ୍ୟନ୍ତ ଏ ସରକାର ଏବଂ ପ୍ରଶାସନିକ ଅଧିକାରୀ ନ୍ୟାୟ ଦେବେ ନାହିଁ, ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଖଣିଜ ସମ୍ପଦ ଲୁଟ୍ ମୁଁ କହୁନାହିଁ, ଆଜି ଆପଣମାନେ ହିଁ ପ୍ରମାଣିତ କରୁଛନ୍ତି। ଆଜି ତାଙ୍କର ମାଇନିଂ ବିଭାଗର ଅଫିସର, ତାଙ୍କ ତହସିଲଦାର, ତାଙ୍କ ବିଡିଓ, ତାଙ୍କ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତାଙ୍କର ବର୍ତ୍ତମାନ ଗୋଟେ ନୂଆ ଟ୍ୟାକ୍ସ ରିଜିମ୍ ବାହାରିଛି ଜିଏସଟି ପରେ। ଏଠି ମୋହନ ମାଝୀ ଟ୍ୟାକ୍ସ, ମୋହନ ମାଝୀ ଟ୍ୟାକ୍ସ କଲେକ୍ସନ, ପ୍ରତ୍ୟେକ ଜାଗାରେ ଗୋଟେ ଟୋଲ ଗେଟ୍ ଲଗେଇ ଦେଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ଏ ମୋହନ ମାଝୀ ଟ୍ୟାକ୍ସ କଲେକ୍ସନରେ ବ୍ୟସ୍ତ। ଇଏ ଆଜି ଯାଜପୁର ମାଟିରେ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଚାଷୀ କୂଳ ଆଜି ନ୍ୟାୟ ପାଇନି, ଇଏ ଆନ୍ଦୋଳନ ଭୟାବହ ରୂପ ନେବ ଆଗାମୀ ଦିନରେ।